କି କାରଣ ସଖୀ? ଆର୍ ପଚାରୁଛି ଆଇଲ, ମକର କି କାରଣ ସଖୀ? କେବେ ନାହିଁ କି କାଲେ ନାହିଁ, ଆଜି କେନ୍ତା ହିରସିର କଲେ ନାଇଁ ବୋଲୁଛେ।
ଏ ମା, ମୁଇଁ କାହିଁ ଯାଏସି ରେ ମା? କାହିଁ ଅଛେ ନାଇଁ ଜାନବା?
ନାଇଁ ଜାନବା ଲୋ।
ଏ, ତମ ନନୀ ପରା କେନ୍ତା କେନ୍ତା ହେଇଛନ୍?
କେନ୍ତା କେନ୍ତା ବୋଇଲେ?
ଦି ବାପରେ ନସିଛେ।
ନାଇଁ ତ ଭଲ୍ ର।
ହେଟା ତ ସୁରପାନି କେ ତେତେ, ଆଙ୍ଗୁର, ଆଚାର, ଚଟନି ଟିକେ ଧରିକିରି ଆଇଛୁ।
କାଁ କରବା ଲାଗି?
ଚଟାବାର ଲାଗି।
ଆର୍ କେନ୍ତା ହେବା ଯେ?
ଟୁନମୁନ ବର୍ଷା ଲାଗବା।
ତାପରେ କେନ୍ତା ଲାଗବା?
ଏଡ଼େ ଘା ଚିରାସି, ମୁଇଁ ଛୁଆ ହାତୀ ଉତା ପଲେଇ ଆଇଲା ନା ମୋର୍। ବୋଲେ କଲେ ତ କହିଲା ଯା, ତା ଟୁନମୁନ ବର୍ଷା ଲାଗବା, ମୁଇଁ କହିଲି ନ। ଏ ମାତ୍ର। ବୁଝିଲ କାଁ? କି ଆନ୍ଦେଇଛୁ ଲୋ, ଜୋରେ ଆନ୍ଦେଇଛୁ।
ହେନ୍ତା କେଁ? ସତେ କାଁ?
ସତେ ନା?
ହେଲେ ଗୁଟେ କଥା ଲୋ।
କାଣା ନା?
ତମକୁ ଦେଖି ମତେ ବଡ଼ା ଡର ଲାଗୁଛି।
ଏ ମା, ମୋର କାଣା କାଣା କେ ଡରୁଛ?
କାଣା କେ ଡରୁଛି ଜାଣିଛ?
କହ ତ।
ଆର୍ ସରାବନ ସରିଆତି ବାଜୁଛେ ମାଦଲରେ ମକର, ମକର, ମକର ମୋର ବୋଲ।
ଆଗ ହେନ୍ତା କରି ବଜଉଥିଲେ ମାନେ, ଆଜି କେନ୍ତି ବଜାବେ, ମୁଇଁ କହି ନାଇଁ ପାରେ ଭାଇ।
ସତେ କାଁ? ଆଜି କେନ୍ତି ବଜାବେ? ଦେଖମା ଆଜି କେନ୍ତି ବଜାବେ।
ହେଟା ତ କହୁଛେ।
ତମେ ଏତ୍କି ରାତି କେନ୍ତା ଠଗେ ଆଇଲ? କହିଲା ତମେ ଏତ୍କି ରାତି କେନ୍ତା ଠଗେ ଆଇଲ?
ଗାଁ ଛୁଆ ଚାରି ଜଗନି ମହନି ଏନ୍ତା ମିତା ମତର ହକେ ଆସି ଫାଁସି କେତେ ହେ ମରସି ବନୁନା, ନୁନା ମରସି ମାମୁ। ମତେ ରାଖିର କୁଟା କରୁଛେ, ମିତା ମତର ହର ବି ନାଇଁ ଜାନୁଛେ ବାଘ ଧରା।
ତତେ ମାନେ ମୋର୍ ବେକର କୁଟା।
ଦେଖୁଛୁ, ଦେଖୁଛୁ, ଦେଖୁଛ ମକର। ଇତାର କଥା ନାଇଁ ଧରବ। ହେଲା।
କାଁ ହେଲା କି ହେନ୍ତା ହଉଛ କହ ତ, ଆମ ମୋର୍ ମକର ବିରିସ୍ମି ହଉଛ।
କାଁ ହେଲା ଯେ? ହଁ। ଏକଲା ଏକଲା କେନ୍ତା ସମୟ ନାଇଁ କେ ଭିତରକେ?
ସମି ଯାଇଛନ୍ ଏକଲା ଏକଲା। ହଁ। ମା ଗୋ, ମୋର୍ ବଂଶ ଘରେ ନାଇଁ ନ, ତମକୁ ପରେ ଢୁକାମୁ ଆମେ ଘର ଭିତରକେ।
ନାଇଁ, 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 ଏକଲା ଏକଲା ସମୟ।
ଓହୋ, ତାର ତ ଆମେ ଦୁଇ ଲୋକ ଆଇଛୁ, ମତେ ବସେଇ ଦିଛେ ପାଟୁଏ, ଆର୍ ତୁଇ ଢୁକି ଯାଇଛେ ଘରକେ ବସେ।
ହେଥିଲାଗି ଦୁଃଖ ମନା ହଉଛ।
ତୋତେ ନି ଡାକି ଜାପାନରୁ ବନେଇଥିଲେ, ଅତର୍କିଆ ହେଇଯାଉଛେ, ନାଡ଼ି ଛାଡ଼ି ଯାଉଛି।
ବୋଲେ ତତେ କାନ ଚା ପାନ ଦେବ, ମତେ ମଦ ଢୁକା ହେଲେ ଦେଇଥିତେ ତ। ହେ, କିଟା
ହଏ। ନା ଲେ ମକର। ହଏ, ଛାଡ଼ା ଲୋ, ହେତାକର କଥା।
ବାହାରେ ରଖିଦେଲା କି ନି?
ହେଥି ଲାଗି ନାଡ଼ି।
ଦୁଇ ମକର ଘର ଭିତରେ କଥାବାର୍ତ୍ତା ହେଲା।
କାଣା ଗେପୁଛନ୍ ବୋଲଥିବା ବି।
ହେଥିଲାଗି ଦୁଃଖ ମନା ହଉଛ।
ହଁ।
ଆର୍ ସରାବନ ଛରିଆତି ବାଜୁଛେ ମାଦଲରେ ମକର, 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 ମକର। ଆର୍ ସରାବନ ଛରିଆତି ବାଜୁଛେ ମାଦଲରେ ମକର, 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 ମକର। ଏ ତମେ ଏତ୍କି ରାତି କେନ୍ତା ଠଗେ ଆଇଲ? ଆଇଲ ତମେ ଏତ୍କି ରାତି କେନ୍ତା ଠଗେ ଆଇଲ? ଆର୍ ମାଟି ମାରୁନା ତେଲ ମାରୁଛେ କଗର ମୋର ମକର, ମକର, ମକର ମୋର ବୋଲ।
ପଡଲା ଭାଇ।
ବଲି ପଡ଼, ମୁଇଁ ପଡ଼ି ଯାଇଥିଲି ନ, ଆର୍ ବଲି ପଡ଼ବା କଥା କହୁଛେ।
ତମେ ବସି ଦଉଛ କେନେ, ହେତି ଲାଗି କହୁଛ।
ହେନ୍ତା ରାଟା ହେନ୍ତା ଲୋ।
ଯେ ମକର।
କାଲକେ, କାଲକେ।
ଯେ ମକର ଲୋ। ଗୁଟେ କଥା, ତମକୁ ଦେଖିଦେଲେ ମତେ ଲୁଭ ଲାଗି ଆସି ଜାନିଛ?
ଏ, ମୋର୍ କାଣା କାଣା କେ ବେଶୀ ଲୁଭେ ଆସ?
କାଣା କହିଦେମି?
କହ ତ, ଆକ୍ଚୁଆଲି ବେଶୀ ଯେନ୍ଟା ଲୁଭେ ଆସ କହ।
ତମର କେନ୍ କେନ୍ଟା କେ ଲୁଭ ଲାଗ୍ସି ଜାନିଛ?
ହଁ, ହଁ।
ମା।
ହେଟା ଗୋ।
ଇ ମାଲିକ କେ?
ହଁ,
ତୋର ଏଟା ଫୁଟିଛେ ମାଲିକ। ହେଟା ଘିନ୍ଦରା ମିତା ଲାଗୁଛେ। ମାଗି ଚାଟିକିରି ତାନୁ ତାନୁ ପିନ୍ଧବାଟା ବଡ଼ ନା ଲୋ ମକର।
ହଁ ଲୋ।
ଛାଡ଼, ହେତା କଥା ନାଇଁ ଧର।
ହେଲା ଜବରଦସ୍ତି ଦୁଟି କାମୁ କେ ଯାଏ ବନି।
ଧନିଆ ଖୁସା କାଁ କରିଥିଲା ଜାନଛ?
ଏତ୍କି ଏତ୍କି ଛୋଟ ଛୋଟଟା କରିଥିଲେ।
ଆଗ ଭିତରେ ବାଲ ଏତ୍କି ନଥିଲା ରେ ମା।
ଏତ୍କି ଲମ୍ବା ନଥିଲା?
ହଁ, ଏତ୍କି ନଥିଲା।
ସତେ କେଁ? ତମର ଟଣ୍ଟି କାଣା ହେଲା, ବସି ଯାଇଛି ଆଜି।
କାଁ କରବି ରେ ମା? ସେଟା ସେ ଚାଙ୍ଗରି କି କାଣା ବସା ହେଟା?
ଚାଙ୍ଗରି ନାଇଁ ବଲନ, ଚାଉରି ବସନ ଆପଣ ପତିଆ।
ହଁ, ହେଟା ନ ବସେ ମୁଇଁ। ମାଝେ ମାନେ ଚାଙ୍ଗରି ବସନ।
ଚାଉରି ବଲସନ ହେଟା।
ହଁ, ହେଟା ନ ବା।
ଯେ କାଁ ହେଲା କହ ତ?
ଭିତରେ ଆଗ କଥା କରୁଥିଲା ଗୋ।
ଛୋଟ ଛୋଟଟା।
ସେ ଚାଙ୍ଗରିରେ।
ଚାଙ୍ଗରି ରହ।
ବୋଲେ ବାଟେ ଘାଟେ ଚାଲଲା ବେଲେ ଭିତରେ ପଡ଼ି ଯାଏ।
ହଁ, ହଁ।
ପଡ଼ି ଯାଏ ନା ଭିତରେ ସାଥେ ହେଲେ କାଁ କରସି ବୋଲେ ଆର୍ ମତେ ଫୋନ କଲା ଗୋ।
କେନ୍ତା କା?
ଜାପାନ ଦେଶ ଥିଲି ମୁଇଁ।
ରହୁଥିଲ?
ହଏ।
ବୋଇଲେ?
ବୋଲେ ସେନ କେନ୍ତା ଫୋନ କଲା ମତେ।
ସେ ଜାପାନ ଦେଶରୁ ତେଲ ପଠେଇଦେଲ।
ସେନୁ ତେଲଟେ ପଠେଇଦେଲି, ପାନ୍ ତେଲ।
ପାନ୍ ତେଲ।
ସେଦିନ ଭିତରେ ବାଦ ବଢ଼ିତାର ଗଲା ଯେ, ବଢ଼ିତାର ଗଲା ଯେ। ଭିତରେ ଗିଜା ପଡୁଛେ ବାଦ।
ହେନ୍ତା କାଁ? ସତେ ତ। ଆଲା ଜୋର ଦୁଟି କାମୁ କେ ଯାଏ ମନି।
କାଣା ଡୁଙ୍ଗୁଲେ ନ ଦେଖ? କାଣା ଡୁଙ୍ଗୁଛ ଲୋ? ଇ ବହୁ ବି କହେଲେ ସବୁବେଲେ ମନୁଷନେ କଥା ଶୁନେ କରି ମାରଲା ମତେ। କେନ ଦେଖୁଛୁ ନା? ତୋର ଇଜ୍ଜତ ମୋର କିଛି ନାଇଁ। କାଣା ଡୁଙ୍ଗୁଛ?
ଖାପି ଦେଇଥା।
ଇ ବହୁ ବି କହେ ନାଇଁ, ଭୋକ କନା। କାଣା ରେ?
କାଣା ଜାନିଛ?
କାଣା ଡୁଙ୍ଗୁଥିଲ?
କାଣା ଦେଖୁଥିଲି ଜାନିଛ?
କାଣା କେ ପାଞ୍ଜର ପିନ୍ଧିଛନ୍ କି ନାଇଁ ବୋଲଥିଲ?
ହଁ।
ଆମେ ତ ଦେହ ଦେବତା ରଖିଛୁ, ପାଞ୍ଜର ପିନ୍ଧୁ ନାଇଁ, ଆମର ଘରେ ପାଞ୍ଜର ଜାନି, ଆର୍ ପାଞ୍ଜର ପାଇମୁ କାହିଁ?
ସତେ କେଁ? ହେଲେ ମୁଇଁ କେନ୍ କଥା ଭାବୁଥିଲି ଜାନିଛ?
କେନ୍ କଥା କେ?
ଆର୍ ଦିକେ ଜାନି ଟାନି ଟାନି 12 ହାତ ଶାଢ଼ୀ।
ଆଗୋ!
କାଁ ହେଲା ଗୋ?
ଆରେ, କାଁ ହେଲା ଯେ ଖାପି ଦେଇଛେ ଜାନଛ?
କାଁ ହେଲା ଯେ?
ଆଗ ହିଲ ପିନ୍ଧିକି ଥିଲା ରେ।
ହିଲ ନାଇଁ ବଲନ୍, ହିଲ୍ କହେସନ୍।
ହଁ, ହେଟା ହିଲ୍ କି ଗିଲ୍ କି ଚିନ୍ ଯେ ବାକି ନାଇଁ। ଦେ, ସତଲା ଅଛନ୍ ଗୋ।
ହଁ।
ଇ ଆମରି ଗାଁ କେ।
ହଁ, ହଁ।
ଛଡ଼ା କେ।
ହଁ, ହଁ।
ଯେ ଆଲା ବେଲେ ହେଲା ସେ ମାଛ ମାୟା କରା ଦେଖ ଦେଖିଲା।
ଛି।
ଆଲା ବେଲେ ଦେ ପିଛରେ ଯେ।
ହଁ।
ବୋଲେ ଆମେ ନା ପକେଇ ଦେ ବନି।
ସତେ କାଁ?
ଆର୍ ହେତି ଲାଗି ରେଡ଼ି ଖାପିକିରି ଆଇନି ଭାଇ, ମୋର୍ ମୁନୁଷ ଧର୍ମରୁ ହେଟା।
ହେଥିଲାଗି ଢାପି ହେଇଛ।
ହଁ।
ଲାଗିଥିବା ବି କିଏ ଜାନେ ତୁମର ପାଖେ ନାଇଁ ଆସଲେ।
ନାଇଁ, ନାଇଁ, ହେଟା ପୁଛି ପୁଛା ହେଇଦେ ବନି, ପୁଛି ହେଇଦେଲା, ଘର ଧୁଇ ହେଇଦେଲା।
ସତେ କାଁ?
ହଏ, ହଏ।
ମନେ କରି ରାତିରେ ତାକୁ ଧୁଇ ହେଇଛନ୍ ତ।
ହଁ, ହଁ, ଭାଇ।
ହେନ୍ତା କାଁ? ଆର୍ ଟିକେ ଜାନି ଟାନି ଟାନି 12 ହାତ ଶାଢ଼ୀ।
ଓ, ଖିଜୁଛେ।
ଦେଖ ତ, ତାକର ଘରକେ ଆଇଛୁ ଆର୍ ଆଇବେ କି ନାଇଁ ବୋଲଛେ।
ମୁଇଁ ଯେତ୍କି ଏକା ବୋଲୁଥିଲି।
ଏ, ଗୁଟେ ଶାଢ଼ୀ ନାଇଁ ଦେଖବାର୍ ତୁଇ ଶାଢ଼ୀ। ଏ ମକର, ଆସ। ଆନେ ଆସ ନ କାଁ ସେ?
ନାଇଁ ଆସ।
ଏ ମକର, ଆସ ଲୋ। କାଁ ବୋଲି ଡାକମି ନାଇଁ କହୁଥିଲି ଯେ? ତୁଇ ତମର ଘରେ ବି ହେନ୍ତା ହେସୁ କାଁ ଲୋ? ଆମେ ଆଇଛୁ ଯେ କେନ୍ତା ହେ ଫୁଲେ ହଉଛେ। ଗୁଟେ ମାଗି ଦେ, ଚାହା ଟିକେ ଦେ, ତାବ। ଏ, ଆସ ନି ଆଇଲା ବେଲେ ମୋର ମୁଡ ଖାଇବ। ଇ ବସ୍ତିରେ ନାଇଁ ଆସେ ନ କାଁ ସେ?
ହାଁ?
ତୁଇ ଭାଲ ଡାକଲେ ଆଇବା ବୁଆ, ମୁଇଁ ଡାକଲେ ନାଇଁ ଆଇଲା। ଡାକି ଦେ।
ଆମରଟା ଟିକେ ଅଛେ କି ନାଇଁ?
ହଁ, ଡାକ ତ ଡାକ।
ଆଗୋ!
ଡାକି ଦେ।
କାଣା ବୋଲୁ?
କାଁ ବୋଲି, ମୋର ଗୁଡ଼ ଖାବ ନାଇଁ ଆସଲ ବୋଲେ କହିଲି।
ମୁଡ଼ ଖାଇବୁ ବୋଇଲୁ?
ହଁ।
ହେ ଭଗବାନ।
ତୁଇ ଗୁଡ଼ ଖାବ ନା ପୁଟା ଖାବ ବଲ। ଆଇବି।
ଆଗୋ! ତମ ଦେବି ନାଇଁ ଆବ। ମୋର ଗୁଡ଼ ହେଲେ ଖାବ।
ଦିମାଗ ହେଲା, ଇ ଭଳି କଷ୍ଟ ଟିକେ ହାରାନ ନେଇ ଆଉଛେ। ଆ ଦିଅ, ଟଙ୍କା 60ଟା ଦେ ଦିଅ। କହ ଜଲଦି।
ତମେ 60ଟା ଦେମି, ହଁ ହେଲେ ଦେଖୁନୁ।
ଉଷୋଟା ଜାନିଛ, 60 ଟଙ୍କା ଦେଲେ ହଁ କରବେ। ଆଇଲେ, ଆଇଲେ। ଏ ମକର, କାରେ ଖିସଲ ତାଙ୍କର କଥା କେ? ଛାଡ଼, ନା।
ଏନ୍ତା ବୋଲେ ଡିବରି ସାଇଡ୍ ରେ ମା।
ହେନ୍ତା କାଁ?
ଯାହା ହେଲା ନକେଲା ମତେ ଆର୍ ଗୁପା ବୁଲା ନାଇଁ କହିଲ ଭାଇ। ଆର୍ କାଁ ହେଲା ଆଇଛ ଯେ? ମତେ ପିଲା ପିଲି କହିଦିଅ, ଆର୍ ଗୁପା ବୁଲା ନାଇଁ କରଲ।
ନାଇଁ ଖିଜବା ବେଲେ କହେମି।
ନାଇଁ ଲୋ।
ସତେ ନାଇଁ ଖିଜା? ଦୂତିକା ବଇଲେ ଶୁଣଲୋ ସହି, ଆର୍ ଗୁପତ କଥା ଏ କହିବି ମୁଇଁ ଲୋ, କହିବି ମୁଇଁ। ମତେ ଫେରିଛନ୍ତି ନନ୍ଦନ ନନ୍ଦନ, ଆଜି ମତେ ଫେରିଛନ୍ତି ନନ୍ଦନ ନନ୍ଦନ। ଆର୍ ତୁମଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ବ୍ରହ୍ମ। ବୁଝଲ କି ନାଇଁ?
ନାଇଁ ବୁଝୁ ଆମେ ଏନ୍ତା କଥାବାର୍ତ୍ତା ମାନେ।
ଏତେ ଲୋକ ବାକ ବୁଝୁଛନ୍। ଆଗୋ, ଇତାକୁ ଇଶାରାରେ କହିଲେ ନି ବୁଝନ୍, ଡାଇରେକ୍ଟ କହିଲେ ବୁଝସନ୍। ଆର୍ ଶ୍ରୀହରିର ସଙ୍ଗେ ବିହରି ବୁଲକେ ମକର ଲୋ ମକର। ହରିର ସଙ୍ଗେ ବିହରି ବୁଲକେ ମକର ଲୋ ମକର। ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ପାପ ଚରିତ୍ର କାବୁତି ହେଲୁ। ଅଟନ୍ତି ମାନେ ବଳଜା। ଅଟନ୍ତି ମାନେ ବଳଜା। ଆଉ ତାଙ୍କର ଆମେ କବର ପାଇଲୁ, ଚାରି ଲୋକ ଆଉ ଏ ମୋର ହୃଦୟ କମ୍ପନ ଗେୱାସି ଜାଣ ସଜନୀ।
ଭଞ୍ଜା ହାରି, ଭଞ୍ଜା ଭଞ୍ଜା ବସି। ଭଞ୍ଜା ଭଞ୍ଜା ବୋଲୁଥିସି। ହଇଲ, ତୋର କେତକର ଭଞ୍ଜା ହେଟା? ହାଁ? ଭଞ୍ଜା ଭଞ୍ଜା ବୋଲୁଥିସି। କେତକର ଭଞ୍ଜା କହ ତ।
ମୋର୍ ନିଜର ଭଞ୍ଜା।
ହେଟା ତୋର ହକ୍ ଭଞ୍ଜା।
ହଁ, ନିଜର ଭଞ୍ଜା ନୁହେଁ ଗୋ।
ହେଥିର୍ ଲାଗି ତ କଥାରେ କହେସନ୍।
କାଁ ବୋଲସନ୍?
100 ବାମନ ଖୁଆବୁ ଯା। ଆର୍ ଗୁଟେ ଭଞ୍ଜା ବଛରା ଗୁଡ଼ ଧୋଇକିରି ପାନ୍ ପିଇବୁ ତା।
ହଁ, ଗୁଡ଼ ଧୋଇକିରି ପାନ୍ ପିଇଲେ କାଁ ଆସି ଯାଉ ଗୋ?
ଦେଖୁଛ, ଇ ବହୁ କାଁ ଆସି ଯାଏ, କାଁ ଆସି ଯାଏ ବଲ। ଧନ ସମ୍ପତ୍ତି ଆସି।
ଆର୍ କାଁ ଆସି?
ରୁଗ ଦୁଃଖ କଟସି।
ଆର୍ କାଁ ଆସି?
ନାଇଁ ଜୁଟଲା ନା ଜୁଟସି।
ଆର୍ କାଁ ଆସି?
ଆର୍ ଛୁଆ ପିଲା ନାଇଁ ଉତଲେ ଛୁଆ ପିଲା ଆସି।
ଦେଖୁଛ, ଭଞ୍ଜା ଉଠଲା ମାନଙ୍କର ଉପରେ ଛୁଆ ପିଲା ଆସି।
ମାରିଦେଲା ମା ଗୋ, ଭାଇ ଗୋ। ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା। ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଲା କୁଡ଼ାଲେ ବି ଅଟେ ନାଇଁ, ଦାନା ଧରା ନାଇଁ ଦିଏ। ଯାହା ବି କମାବୁ ହୁର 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 ଉଡ଼ି ଯିବା, କେନ୍ତା ନାଇଁ ରହିବାରେ ବୋଲୁଛୁ। ଭଞ୍ଜା ବଛରା ଶାନ୍ତି ଅଛନ୍, କହ କହ ଅଛନ୍,
ନର୍ଭସ୍ ହେଲା ଭଲ ଭଲ କଲର୍। ପଇସା ଖାଲି ନେବ ନା।
କଲରଟା ତାପରେ ଇଟାନ ପାନି।
ତୁଇ କଲର କେ ଦେଖୁଛୁ କି ସରି କେ ଦେଖୁଛୁ?
ବୋଲେ ହେଟା ମୁଇଁ ବୋଲିକରି ବୁଝି ନଉଥିଲ କାଁ?
ହଁ।
ମା କର କଣା ଖାଇ।
ଇତା ନା ଗଲା ଚୁରେଇ ଚୁରାନେ କେ ମାର ଖାଇ।
ହଁ।
ନାଇଁ ଯିବ।
ହାନି ଛୁରୀ ନାଇଁ ଯିବ, କଲର ଆଣିକି ଆଗ କିଛି।
ହଁ।
ଦଲରଟା।
ହଁ ତ।
ମୋ କହିଲେ, ଯାହା ହେଲା ହେଲା।
ହଁ।
ଯେତ୍କି କଥାବାର୍ତ୍ତା ବି କହିଲ।
ହଁ।
ହେଲେ ଯ ଫିର ମୁଇଁ ନାଇଁ ଜାନି, ମୁଇଁ ଜାନି ଜାଣିଛ କି?
ଏ ଦେଖ ଭାଇ, ମୁଇଁ ମୋର ନିଜର ଲୋକ କରିକି ଆଇଛେ, ଅଲଗା କାଲିକେ ନେଇକରି।
ନିଜର ଲୋକ କରିକି ମତେ ବିପଦରେ ପକାଲ।
ବିପଦରେ ନେଇ, ବିପଦରେ ନେଇ, ଔଷଧରେ ପକେଇଛେ। ଦେଖ, ତମେ ଯଦି ନାଇଁ ଯିବ, ହେ ପିଲା ମରିଯିବି ବଲଥା।
ମରିଗଲେ ମରି, ଆମ ପଛେ ଆମେ ନାଇଁ ଯାଉ।
ଏ, ଉଚକି ହେମି ବଲଥା।
ଉଚକି ହେଇଦେଲେ ରେ ଭାଇ, ହାତୀ ଯିବ ବାହାରି ପଡିଛି ଜାଣିଛ।
ଗାଡ଼ିରେ ଝପେଇ ହେଇକିରି ମରିବି ବଲଥା।
ଗାଡ଼ିରେ ଝପେଇ ଦେଲେ, ଦୁଇ ଚାରି ହାତ ଲମ୍ବି ପଡ଼ସନ୍ ପିସି ଦେଲେ।
ଯେନ୍ତା ସେନ୍ତା କି ହେଲେ ମରିବି।
ଖାଇ, ଖାଇ।
ଆଦେ ଧର ତିନ ଧର। କାଁ ଖୁସାମତ କରୁଛୁ କଲର ଠିକ ନା? ଯିବା ଖାଇବା, ଦୁଇ ମା ଦୁଇ ପଇସାରେ ପା। ଔଷଧ ଆନଲ ଚଲବା ପାନି କର ମୁହଁ ଦେଖବା ବେଲାକେ। ଘରେ ଘୁଣେ ହେଇ କରୁଛି।
କାଣା ଏଇଟା?
ଏଇଟା ଧର ନା।
ହଁ।
ଏଇଟା ଚିଠି ଏଇଟା।
ଚିଠି?
ହଏ।
କିଏ ଦେଇଛେ?
ଏଇଟା ବାବୁ ଦେଇଛେ।
କେନ୍ ବାବୁ?
ଏ, ସଇତଲାର ଥାନା ବାବୁ।
କେନ୍ ଥାନା ବାବୁ?
ଥାନା ବାବୁ ବଲସି।
କାଁ ବାବୁ ସେ ବଲବି?
ଗୋପପୁରର ବାବୁ।
ହଏ ଲୋ। ହେ ଗୋପପୁରର ବାବୁ ଦେଇଛେ।
ଗୋପପୁର କି ଗୋପପୁର ନା?
ଗୋପପୁରର ବଲ, ଗୋପପୁର।
ହଁ, ହଁ, ହେ ଗୋପପୁରର ବାବୁ ଦେଇଛେ।
କାଣା ଲେଖିଛ?
କିଏ ଜାନେ ମା, ଏଟା ପର୍ସନାଲ ମ୍ୟାଟର, ଏକଲା ପଢ଼ାବ, କାହାକେ ଦେଖାବନି।
ସତେ ହେ?
ହଁ, ପଢ଼, ପଢ଼।
ଏନ୍ତା କା?
ଏ, କେନ୍ ଆଡ଼େ ଗଲୁ?
ଇଆଡ଼େ ରେ।
ଚାଲ ଯିମା, ଚାଲ।
କେତେ ବେଲେ ତୋତେ ଡାକଲି ନ?
ମା ଗୋ, ଉର୍ଗି ଚୁକିବା ଲାଗିବ। ହଁ। ଚାଲ, ଚାଲ। ଏ, ଆ ଦେଖ। ଆ ଦେଖ ତ ଗୋ। କି ଗାଁ ଛୁଆ। ଚାଲ ବାଜିକେ ଖସ୍, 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 ଖସ୍ କର। ହେଲା, ବାଟା ହାତେ କେନେ ଖାଇବି ବଲୁ। ଗାଁ ଛୁଆ ଧରିକି ପିଟବି ନ। ଓଏ, ଆଇଲା ବେଳକେ ଖୁସାମତ କରିକି ଆଇଲା ବେଳକେ ଆରମ୍ଭ ହଉଛେ। ଓଏ, ଟଙ୍କା 20 ଟଙ୍କା ପାଇଛେ, କାଣା କେ ଦେତି? ଓଏ, ର। ତୁଇ ହେନା ଦେଖୁଛେ, ପଢୁଛେ ମୁଇଁ, ପଢୁଛେ କି ନାଇଁ ଯେ ଦେଖୁଛେ। ଏ, ପଢ।
ପଢବି?
ହଁ, ପଢ।
ସତେ କାଁ?
ଏକଲା ପଢବ ଭାଇ।
ହଁ।
ଏକଲା ପଢବ।
ହଁ ଲୋ।
ହଁ, ପଢ। ଆଗ ପଢୁଛେ ନା ଦେଖ। ଏ ମା, ତୁଇ କାଁ ଯାଉଛୁ ଗୋ? ହେ ରାଧା କାଣା, ହେ କାଣା ଲେଖି ଲୁଖା ଅଲଗାଟା ଦେଲା କାଁ ରେ? ମୁଁ ଫେସ୍ କେନ୍ତା ଫୁସକୁନ୍ଦି, ଫେସ୍ କେନ୍ତା ଫୁସକୁନ୍ଦି କଲାନ ଯେ। ଏ ମା। ମାରିଦେଲା। ଏଇ। ନାଇଁ ଚିଲ୍ଲ। ମୋର୍ ମୁଡ୍ ଖାଇବୁ ଚିଲ୍ଲୁ ବେଲେ। ଭାଇ ଖାଇ ଆରେ, ଇ ବାଘ ଧରା ପଲାଲା କାତେ। ହ୍ୟାଲୋ। ଏଟା କାଁ ହେଲା ଚିଲ୍ଲ?
ନାଇଁ ଚିର୍ମି କାଁ କହ ତ?
କାଁ ହେଲା ଚିଲ୍ଲ ଏଟା?
କାଁ ହେଲା ଚିଲ୍ଲି?
କାଁ ବୋଲି ଲେଖା ହେଇଥିଲା?
ଭଲ କଥା ମାନେ ଲେଖିଛନ୍ କାଁ?
କାଁ ବୋଲି ଲେଖା ହେଇଥିଲା?
ହେ ପିଲା ତ, ହଁ। ମାନ୍ୟର ମତେ ମାଇଁ ବୋଲବେ।
ହଁ।
ଆର୍ କାଣା ଲେଖିଥିଲେ ଜାନିଛ?
କାଣା ଲେଖିଥିଲେ? ଏ, ଏ, କରୁଛି। ହେଟା ଆନିକରି ଧରେଇ ଦେନି ଯେ ପରା ଦେଖୁଛୁ, ଚିରି ଦେଲା ପରା ଗୋ।
ଚିରି ହେଇଗଲା।
ହଁ, ଚିରି ହେଇଗଲା। ଚିରି ଦେଲା ଯେ ଚିରି ହେଇଗଲା ବୋଲছে ମା କରଣିଆ କେନା। ଆ ତ ଚିରି ଦେଲା।
ଏନ୍ତା କରି ଚିରି ଥନି କା?
ଆର୍ ବି କେତେ କେନ୍ତା କରି ପରଛା ଚିରି କରି ଫାଡ଼ି ଦେଇଛି ଜାନିଛ କି ରେ ମିତା ମା ଠାକୁର ବୋଲି କରି, ଫେର୍ କି ହେଟା ଚିରନି।
ଯେ କାଁ ବୋଲି ଲେଖା ହେଇଥିଲା କହ ତ?
କାଁ ବୋଲି ଲେଖିଥିଲେ ଜାନିଛ?
କାଁ ବୋଲି?
ମାଇ ଗୋ, ହଁ। ମୁଇଁ ତମକୁ ଭଲ ପାଉଛେ।
ହଁ।
ଆର୍ I love you ବୋଲି ଲେଖିଥିଲେ ଜାନିଛ?
ଏ ମା, ହେଟା ତ ଚୁନୁରୁଥିଲା ଅନ୍ଧାର। ତୁମେ ବି ଆରେ ପଟେ ଲେଖି ଦେଇଛି ତ।
କାଁ ବୋଲି କରି?
ଭଞ୍ଜା ଗୋ, ନା ଗୋ ଭଞ୍ଜା, ହଁ ଗୋ ଭଞ୍ଜା, ସେମ୍ ଟୁ you ବୋଲି।
ଇ ଖାଇ ଜାନିଛ ମା।
ହଇଲୋ ଚାଲ।
ନାଇଁ ହେଇପାରେ।
କାଁ ହେଲା ଯେ ନାଇଁ?
ଚୋ ଫିରି ଦର ନାଇଁ ହେଇପାରେ ଭାଇ। ଆର୍ ତୁମେ କେନ୍ତା କେନ୍ତା କଥା ମାନେ ଏଟା କହୁଛ? ଯେ ରତ, ମୋର ମୁନଷ ଅଛନ୍।
ହଁ।
ମୁଇଁ ଗୁଟେ ବିବାହିତା ନାରୀ।
ହଁ।
ଆର୍ କାଁ ବୋଲବେ ମତେ ଲୁକେ କହ ତ?
କାଁ ବୋଲବେ? ହେ, ତାର ଭଞ୍ଜା ନିକେ ତାର ମାଇ ଗଲା ବୋଲବେ, ଆର୍ କାଁ ବୋଲବେ?
କେନ୍ତା ବୋଲବେ?
ହଁ।
ମନେ କଥା ଜାନିଛ?
ନା ଗୋ।
ମୋର କଥା ନାଇଁ ମାନ।
ନାଇଁ ମାନ।
ଫିରି ଯିବ କି ନାଇଁ?
ନାଇଁ ଯା।
ଇଟା ଭଲ୍ କଥା ନାଇଁ ସେ।
ଭଲ୍ କଥା।
ହଁ, ଭାଇ, ଖାଇ। ଏ ମା ରାଧିକା ବୋଇଲେ ପରାରେ ଗୀତ ଗୀତି। ରାଧିକା ବୋଇଲେ ପରାରେ ଦୂତୀ। ଦେଖି ତାର ଗୀତ ଦେଖି ଦେଖି ଦେଖି।
ହେଲେ ନିଜ ସ୍ୱାମୀ ଥାଇକରି ଅଲଗା ପୁରୁଷ ସଙ୍ଗେ ଯିଏ ସମ୍ପର୍କ ରଖି କାଣା ହେସି ଜାଣିଛ? ନିଜ ସ୍ୱାମୀର ଆୟୁଷ ହାନି ହେସି। ହଁ ଗୋ, ଅଇ ଖାଇ ଆ ସ୍ୱାମୀ ଆତ୍ମା କେତେ କରବୁ ନା। ଆ ସ୍ୱାମୀ ଆତ୍ମା କେତେ କରବୁ ନା। ଦୁତିର ବିନା। ବାରମ୍ବାର ମନା। ବାରମ୍ବାର ମନା ରେ ଦୁତିର ବିନା।
ହେଲା।
ବଡ଼ ହେଇକରି ମରିଯା, ତଥାସ୍ତୁ।
ମୁଇଁ ଆର୍ କାଣା ନେବ ମୋର୍ ଠାନୁ?
କାଣା ନେବି? ଆର୍ ପତି ଛାଡ଼ି ପର ପୁରୁଷ, ଯେ କରେ ତା ନରକେ ବାସ, ଯେ କରେ ତା ନରକେ ବାସ। ନାରୀ ଜନ୍ମ କଲା ସଂସାର, ନାରୀ ସବୁବେଳେ ସୁନ୍ଦର, ନାରୀ ଥିଲେ ଘରେ ସୁନ୍ଦର। ଆର୍ ସଂସାର ନାଇଁ ଚଲେ ନାରୀ ବିନା। ସଂସାର ନାଇଁ ଚଲେ ନାରୀ ବିନା ରେ ଶୁଣ, ଦୁତିର ବିନା। କେନା କରବୁ ରେ ଶୁଣ, ଦୁତିର ବିନା। ଆର୍ ଚାହିଁଲେ ନାରୀର ମନ, କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। ଆର୍ ଚାହିଁଲେ ନାରୀର ମନ, କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। ନାରୀ ଲାଗି ଲଙ୍କା ହେଲା ଚୂନା। ନାରୀ ଲାଗି ଲଙ୍କା ହେଲା ଚୂନା ରେ ଶୁଣ, ଦୁତିର ବିନା। ସ୍ୱାମୀ ରାମ କେନା କରବୁ ନା ରେ ଶୁଣ, ଦୁତିର ବିନା। ଆର୍ ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ଦିନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କର ତିନି ପତ୍ନୀ ଲକ୍ଷ୍ମୀ, ପାର୍ବତୀ ଏବଂ ସରସ୍ୱତୀ, ସେଇ ତିନି ପତ୍ନୀ ବୋଇଲେ, ହେ ଅନୁସୟା ସତୀ ଗୁଟେ କାଣା ସତୀ ଯେ, ହେ ସତୀକେ ତୁମେ ବଡ଼ ବୋଲିକରି କହୁଛ, ଆର୍ ଆମକୁ ତୁମେ ପାଶୋରି ଦଉଛ କିମ୍ବା ଆମକୁ ତଲେ ପକଉଛ ବୋଇଲେ।
ସତ୍ କଥା।
ଆର୍ ଯେତେବେଲେ କହିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଠିକ ଅଛେ ସେନେ ବୋଇଲେ। ଆର୍ ସେମାନେ ପରୀକ୍ଷା କରିଗଲେ କେନ୍ ନିକେ ଅନୁସୟା ସତୀଙ୍କର ପାଖକେ।
କାଁ ବୋଲି ପରୀକ୍ଷା?
ଯୋଗୀ ବେଶ ଧାରଣ କଲେ ଆର୍ ଭିକ୍ଷା ମାଗିଗଲେ ଅନୁସୟା ସତୀଙ୍କର ପାଖକେ। ଯେତେବେଲେ ଭିକ୍ଷା ମାଗିଗଲେ, ଅନୁସୟା ସତୀ ଅନ୍ନ ଭିକ୍ଷା ଦେଇଥିଲେ। ଯେତେବେଲେ ଅନ୍ନ ଭିକ୍ଷା ଦେଲେ, ତାପରେ କାଁ ବୋଇଲେ ଜାଣିଛ? ଇ ଭିକ୍ଷା ନେ ଆମେ ଶାନ୍ତି ନାଇଁ ସେ ବୋଇଲେ। କେନ୍ ଭିକ୍ଷା ଦେଲେ ତମକୁ ଶାନ୍ତି ହେବ ଯେତେବେଲେ ବୋଇଲେ, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଇଲେ, ଯୋଗୀ ବେଶ ଧାରଣ କରି କରି ତମର ଦୁଇ ସ୍ତନରୁ ଯଦି ଆମକୁ କ୍ଷୀର ପିଆବ ତୁମେ ଉଲଗ୍ନ ହେଇକରି, ତାପରେ ଆମେ ଶାନ୍ତି ହେମୁ ବୋଇଲେ।
ଏ ମା, କେନ୍ତା କଥା ମାନେ କହିଲେ ତ ଗୋ?
ତମେ ପୁରା ବସ୍ତ୍ରହୀନ ହେବ, ଆର୍ ତମର ଦୁହି ସ୍ତନରୁ ଯଦି ଆମକୁ କ୍ଷୀର ପାନ କରି ପାରବ, ତାପରେ ଆମେ ଶାନ୍ତି ହେମୁ ବୋଇଲେ।
ଯେ ଅନୁସୟା ସତୀ କାଁ ବୋଇଲେ?
କାଁ ବୋଇଲେ? କାଁ ବୁଦ୍ଧି କରସି ବୋଇଲେ, ଆର୍ ତାଙ୍କର ସତୀତ୍ୱ ପଣର ପରୀକ୍ଷା ନେଲେ ସେମାନେ ବି ନିଜେ ନିଜେ, ମୁଇଁ କେତେ ବଡ଼ ସତୀ, ସତେ ଯଦି ମୋର ପତି ଭକ୍ତିରେ ମୁଇଁ ଥିମି ବୋଇଲେ, ଇ ଜିନିଷଟା ସତେ ବି କରିପାରମି ବୋଇଲେ। ଆର୍ କଲେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ କରେଇଦେଲେ। ଯେତେବେଳେ ଛୁଆମାନେ ଖେଳୁଥିସନ୍, ହେତ୍କି ବୟସର କରେଇଦେଲେ, ଆର୍ ତାଙ୍କର ଦୁଇ ସ୍ତନରୁ କ୍ଷୀର ପାନ କରେଇଥିଲେ।
ଯେ ଇଟା ଆମେ ଉଲଗ୍ନ ହେଇକରି ଆମକୁ କ୍ଷୀର ପିଉଛନ୍ କି କାଣା ବୋଲିକରି ସେମାନେ ବି ନାଇଁ ଜାନିପାରେ। ଇ ସତୀତ୍ୱ ପଣର ହେତ୍କି ଥିତି ଯେ ସତୀ ନାରୀର ଯଦି ନିଜର ସ୍ୱାମୀକେ ଭଲ ହିସାବରେ ଯଦି ସେବା କରୁଥିବ ବୋଇଲେ ଇ ସତୀତ୍ୱ ପଣର କେତେ ମହତ୍ୱ ରହିଛି ଜାଣିଛ?
ଆମର ଘରକେ ଯେ ହେନ୍ତା ଭିକ୍ଷା ମାଗି ଆଇଲେ, ଭିକ ମାଗି ଆଇଲେ, ମୁଇଁ ବି ହେନ୍ତା ହେଇକି ଦେଲେ ମୁଇଁ ବି ସତୀ ହେମି।
ତମେ ସତୀ ହେଇପାରବ?
ନାଇଁ ପାରେ।
ହାଁ?
ନାଇଁ ପାରେ।
ଆମର ଏମାନେ ଭିକ ମାଗି ଯିବେ, ତମର ନିକେ ସତୀ ହେଇପାରବ? ହେନ୍ତା ଅନ୍ନ ଭିକ୍ଷା ମାଗି ଯିବେ। ଚାରି ଜଣ ଯିବେ, ହେନ୍ତା କରି ଦେଇ ପାରବ? ତମେ ମାତ୍ର କପଟି ଲମ୍ପଟି ବିଟପି ଖାଇ ଆର ଅନସୂୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ଆର ଅନସୂୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ବ୍ରହ୍ମା ବିଷ୍ଣୁ ଶିବ ଭେଲେ ପଣା। ବ୍ରହ୍ମା ବିଷ୍ଣୁ ଶିବ ଭେଲେ ପଣାରେ ଶୁଣ ବୀଣା।
କାଣା ଦେବୁ ଶୁଣ। କେଡ଼େ ମୁଦି ଦେଇଥିଲି। ଇ ମୁଦି ଯଦି ପିନ୍ଧିଥିଲା ହଁ, ନା ଗୋ।
ମକର ପୁରାର କୁଲପାଟି ଆସିକି ସେଇ ଭାଇମାନେ କିଛି ଟଙ୍କା ପ୍ରଦାନ କରିଥିବାରୁ ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ଦେଖବାର। ସେଇ ମା ଲକ୍ଷ୍ମୀ ଠାକୁରାଣୀ, ମା ଜଗତଜନନୀ, ମା ମହିଷାମର୍ଦ୍ଦିନୀ ସିଂହ ବାହିନୀ ତାଙ୍କର ସପରିବାର ଖୁସିରେ ରଖିଥାନ୍ ବୋଲାନ ଦେଖବାର। ଆଉର ବାରେ।
ସଦା ସର୍ବଦା କୁକୁରା କାଟୁଥାଉଁ ବୋଲନ ଦେଖବା। ହଟା କୁକୁରା କାଟୁ କୁଲ।
ହେନ୍ତା କେଁ? ମକର ଭାଗବତ ସତୀ ପଣ କହୁଛି ରେ ଦୂତୀ ଶୁଣ, କହୁଛି ରେ ଫୁକି ଶୁଣ। ଭାଗବତ ସତୀ ପଣ କହୁଛି ରେ ଦୂତୀ ଶୁଣ, କହୁଛି ରେ ଫୁକି ଶୁଣ। ଆର୍ ଥିଲା ଏକ ମହାସତୀ, 7 ଦିନ 7 ରାତି, 7 ଦିନ 7 ରାତି। ଆରେ ଏକ ରାତି କରିଥିଲା ସିନା ଭାଇ ଭାଇ। ଆରେ ଏକ ଦିନ କରିଥିଲା ସିନା ରେ ଶୁଣ ନବୀନା। କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା।
ଆଗୋ ମରଣ ହରିଆ। କାଣା ହେଲା ଯେ ମୁହଁ କାନ ମାରିଦେଲୁ? କୁକୁରା କାଟୁ, କୁକୁରା କକା ବୋଲ। କୁକୁରା କକା, କୁକୁରା କାଟୁ, କୁକୁରା କାଟୁ।
ମକର, ସେ ଆମର କୁଲର କକା କୁକୁରା କରି ତାଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନ ଦେଖବାର। ତାଙ୍କର ଯୁଗ ଯୁଗର ଉନ୍ନତି ହବ ବୋଲାନ ଦେଖବାର। ବିଚରା ବନେ ଆଜି କାଟି ଦେଇଛନ୍ କୁକୁରା କାଁସେ ଯେ କଥା ବି କହି ନାଇଁ ପାରବାର। ମକର ଲୋ, ହେନ୍ତା ନାଇଁ ସେ।
ଆଗୋ ମକର, ଆମର ସେ ଛେଲ ଚରଉ, ଗାଁ ଗାଁ ଚରଉ। ସେ ଋତିକ ବାବୁକୁ ତାଙ୍କୁ ଆମର ଦକ୍ଷିଣକାଳୀ ଗ୍ରାମ ଦେବାଦେବୀ ସର୍ବ ଦେବାଦେବୀ ଛତ୍ର ବୁଡ଼େଇ ରଖିତା ବନାନ ଦେଖବା।
ହରି ବୋଲ।
ଆଉ ବାରେ।
ହରି ବୋଲ। ମକର ଲୋ, ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ, ରସାତଳ ହେବ ଧରିତ୍ରୀ। ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ, ରସାତଳ ହେବ ଧରିତ୍ରୀ। ଆର୍ ମୁଖ ବିପିନ ଲଗେ ରଚନା, ବିପିନ ଲଗେ ରଚନାରେ ଶୁଣ ଦୂତୀ ନବୀନା। ବାରମ୍ବାର ବୋଲାରେ ଶୁଣ ଦୂତୀ ନବୀନା।
ମୋର ଗଇଁଠା ଜାଲି, ମୋର ଡିମରି ଜାଲି, ମୋର ସଲତା ଜାଲି, ତାର ଘଇତାକେ ସେବା କରୁଛେ। ଆର୍ କେ ତାର ଘଇତାକେ ସେବା ନାଇଁ କରବା? ମା ଗୋ, ସେବା କରୁଛେ, ସେବା କରୁଛେ ବୋଲୁଥିସି। ହଁ? ନାଇଁ କହେମି କାଁ ଗୋ? ଓଏ, ହଁ। ସେବା କରୁଛେ ବୋଲୁଛେ। ତାର ମୁନୁଷ ରହଲା ପାଖେ, କି ବବୁରୁ ରହଲା ପାଖେ। କାହାକେ ସେବା କରୁଛ? ଫେର୍ କାହାକେ ସେବା କରୁଛ?
ଓଏ, ଓଏ, ଆମର ନିନିଟାର ଫଟୋ ନାଇଁ ନା।
ଓଏ, ହୋଏ, ତାକର ନିନିଟା ଥୁତରା ନାଇଁ ନା।
ତାକର ନିନିଟା ଫଟୋ।
ଓଏ, ଫଟୋ ବୋଲଛେ କି ଫଟୋ ବୋଲଛେ?
ଯେଡ଼େ କାଁ ବୋଲୁଛ, ମତେ ଗିଲ ବୋଲେ।
ନାଇଁ ଗିଲବି କାଁ ଗୋ? ତ ହେନ୍ତା କହୁଛ, ମୁଖ ହେଇକିରି ନା ଗୋ। ଶହେଟା ଘଇତା ବି ଅସତୀ ନାଇଁ।
ଶୁଣ ଗୋ, ମାକର ମାଝି ବୁଦ୍ଧିଆ, ବିରକ୍ତିଆ, କକରା କୁଡ଼ିଆ, ପରଦୋଷ୍ଟିଆ। ତୁମେ ଯଦି ଅଛ ଆର୍ ତମର ମାଇକିନା ଏନ୍ତା ବୋଲିଛ, ତମେ ନାଇଁ ଥିଲା ବେଲେ ଆର୍ କାଣା ନାଇଁ କାଣା ନାଇଁ କହୁଥିବେ।
ଏ ମା, ନାଇଁ ଥିଲା ବେଲକେ, ନାଇଁ ଥିଲା ବେଲକେ, 1, 2, 3, ମୋର୍ ଘରଟା ତ ଅଲ୍ ଇଣ୍ଡିଆ ଫ୍ରି। ମାଝି ଗୁଟେ ହେଇଥିବୁ, ନିଜର ମୁନୁଷ ଗୁଟେକେ ହାତେ ନାଇଁ ରଖି ପାରୁଥିବୁ। ମାଝି ଜନମ ପାଇକରି ଲାଭ କାଣା, ଲାଭ କାଣା, ମରିଗଲେ ବି ଲାଭ ଦେତା।
ଆଗୋ! ମୋର୍ ମାଝି ବି ମତେ ରଖସି।
ହଏ।
ଆର୍ ମୋର୍ ମାଝିକେ ବି ରଖସି।
ତମେ ତମର ମାଝିକେ ରଖବାଟା ଦୁସରା କଥା। ହେଲେ ହେ ତମର ମାଝି ତମକୁ ଆୟତେ ରଖଲା ବଇଲେ ହେଟା ଭଲ୍ କଥା କାଁ?
ଏ, ଆୟତେ ନାଇଁ ରଖଲୁ ବୋଲେ, ଯାତ୍ରା ଦେଖି ଯାଉଛେଁ, ଦଶରା ଦେଖି ଯାଉଛେଁ ବୋଲବା, ପିଆ ଖିଆ ନାଇଁ କରେ, ଖାଲି ମାଂସ ଖାଇମି ବୋଲବା। ଦେଖଲା କେ ତିନଟା ମାର ଦେଇଥିବା। ଆୟତେ ରଖିଛି ବୋଲେ ମାଝି କଥା ଠକ କରା ଶୁଇ ପଡ଼ବା।
ବୋଇଲେ ତମେ ମୁନୁଷକେ ତମେ ଆୟତେ ରଖ।
ଆୟତେ ରଖିଛେଁ। 100ଟା ଘଇତା ବି ଅସତୀ ନାଇଁ। ପାଞ୍ଚଟା ଘଇତା ବି ଅସତୀ ନାଇଁ। ନିଜକେ ଦେଖ, ନିଜେ ଭଲ ଅଛ, ସଂସାର ଭଲ ଅଛି। ଆର୍ ଆଜିକାଲି ଦୁନିଆର ସଂସାରକେ ନାଇଁ ଦେଖଲ, ନିଜର ହିସାବରେ ଚଲଲ, ପଟେ ପଟେ ରେଟେ ରେଟେ, ପଟେ ପଟେ ରେଟେ ରେଟେ, ଭୁକେ ମୋର ବହୁତ କପଡ଼ା ପେଟା ଦେଇକିରି ଶୋଇବ। ନା ଗୋ।
ମୁଇଁ ଯାହା କରେ ତା କରସି ମୋର୍ ମାଝି।
ଯେତ୍କି ବୋଲେ ହେତ୍କି।
ହଁ।
ହେନ୍ତା କା?
ଆର ବିରତି ଗେନି ତା କରୁଛ କେନ୍ତା?
ଛାଡ଼ବୁ ନା?
କେନ୍ କଥା ହେଲେ ହଁ କର୍ତ୍ତା ବହୁତ୍ରୀ। ଆର ବିରତି ଗେନି ତା କରୁଛ କେନ୍ତା? ଏ ମୋର ବିରତି ଗେନି ତା କରୁଛ କେନ୍ତା? କାଣା? କାଣା ବଜାଉଛୁ ଓଟା?
ସାଇ ନାଇଁ, ସାଇ ନାଇଁ।
ମାଝି ଯାହା କରେ ତା କରସି ମୋର୍ ଲାଗି।
ସାଇ ନାଇଁ ବଜାଉଛେ।
ଓହୋ।
ସାଇ ନାଇଁ।
ଆର ବିରତି ଗେନି ତା କରୁଛୁ କେନ୍ତା? ଏ ବିରତି ଗେନି ତା କରୁଛ କେନ୍ତା? କାଁ ଶୁଣ ରାଧିକା, କାଁ ଶୁଣ ରାଧିକା। ଏ ବିରତି ଗେନି ତା କରୁଛ କେନ୍ତା? ଏ ବିରତି ଗେନି ତା କରୁଛ କେନ୍ତା? କାଁ ଶୁଣ ରାଧିକା, ମନ ଦେଇ ଶୁଣ ରାଧିକା। ଆଲୋ ବ୍ୟାସଦେବ ହୀନ ଜ୍ଞାନୀ ଲୋ, ଭାଇ ବୋହୂ ରମିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ବ୍ୟାସଦେବ ହୀନ ଜ୍ଞାନୀ ଲୋ, ଭାଇ ବୋହୂ ରମିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ଧୃତରାଷ୍ଟ୍ର ହଇଲେ ପ୍ରକଟ ହଇଲେ, ପ୍ରକଟ ହଇଲେ ପ୍ରକଟ। ଆର୍ ମହାଭାରତର ଅଟେ ବାରତା ଲୋ, କାଁ କରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଆର୍ ବିରତି ଗେନି ତା କରୁଛ କେନ୍ତା? ଏ ବିରତି ଗେନି ତା କରୁଛ କେନ୍ତା ଲୋ, କାଁ କରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଭାଇ ଖାଇ, ଇ ବହୁଟିକେ ହେତି ଲାଗି ଛୁଆ ପିଲା ନାଇଁ ହେବାର ଗୋ। ଗୁଟେ ବର୍ଷ ଖଟିଥିନୁ, ଦେଖୁ ଦେଖୁ ମତେ ଦୁଇଟା ହେଲେନ। ଇ ବହୁଟିକେ ନାହେଲେ ଛୁଆ ପିଲା ନାଇଁ ହେତେ। ଆର୍ ତୋର କେନେ ନିଧା ଅଛେ କାଁ ତୋର ପତ୍ନୀର ଉପରକେ? ନାକେ ପତିଟେ ହେଇଛୁ।
ହେନ୍ତା ଚିପା ଚିପି କରୁଛୁ।
ହଁ, ପଛା ଚିପି ଦେଇଛି।
ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାବର ସାଙ୍ଗେ ରମଣ କଲା, ସେଟା ଚଲଲା, ଆର୍ ତୁମେ କାହେଁ ପିଲାନିକେ ଗଲେ ନାଇଁ ଚଲୁଛେ?
ନାଇଁ ଚଲେ।
ଯଦି ହେଟା ତୁମର ମନ ନାଇଁ, ଏଡ଼େ ବଡ଼ ସଂସାରେ ପାଞ୍ଚ ପାଞ୍ଚଟା ପତି କରୁଛନ୍, ପାଞ୍ଚ ପାଞ୍ଚଟା। ହେଲେ ବି ସତୀରେ ଅଛନ୍।
କହବା ତ କହବା, ନା ହେଲେ ମାଟି
ପିନା ଯେ ଠିଆ ହେସି, ସେ ସତୀ ମାନିଲ